କେବଳ ମାତ୍ର ଏତିକି ହିଁ ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିନିଅନ୍ତୁ ଏବଂ ତୁମର ସେମିଷ୍ଟାର ଏକ୍ଜାମରେ ଫୁଲ୍ରୁ ଫୁଲ୍ ମାର୍କ ଧରିକି ଆସନ୍ତୁ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ମୁଁ ଯେତେ ବି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛି, ଏଥିରୁ ହିଁ କ୍ୱେଶ୍ଚନ୍ ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବ। Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କ'ଣ କ'ଣ ସବୁ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ରହିଅଛି, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନ୍ ଏଥିରୁ ହିଁ କ୍ୱେଶ୍ଚନ୍ ସବୁ ଆସିବ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିବେ ଏବଂ ସେୟାର କରିବା ସହିତ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହଁ, ତାହେଲେ ଏଇ ଭିଡ଼ିଓ ଡେଫିନେଟଲି ଗୋଟେ ଲାଇକ୍ କରିଦେବେ। ତ କ'ଣ କ'ଣ ସବୁ ସିଲେକ୍ଟିଭ୍ 15 ମାର୍କିଆ କ୍ୱେଶ୍ଚନ୍ ରହିଅଛି, ଚାଲନ୍ତୁ ଫଟାଫଟ ମୁଁ ତୁମମାନଙ୍କୁ ମୋବାଇଲର ସ୍କ୍ରିନ୍କୁ ନେଇକି ଜଣାଉଛି। ତ ଏଠାରେ ତୁମେ ଦେଖିପାରୁଛ, ତ ଏଠାରେ ଦେଖୁଛ +3 1 years Odia elective 2 semester J2 15 ମାର୍କିଆ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ସବୁ ହେଲା। ତ ପ୍ରଥମ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ଟା ରହିଅଛି, ବୁଢ଼ା ଶଙ୍ଖାରି ଗଳ୍ପର ମାନବିକତା ଓ କାରୁଣ୍ୟର ସ୍ୱର ଗଳ୍ପଟିକୁ କିଭଳି ଋଷିମନ୍ତ କରିଛି, ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ସାମ୍ୟବାଦର ସ୍ୱର ଶିକାର ଗଳ୍ପକୁ କିଭଳି କାଳଜୟୀ କରିଛି, ଚର୍ଚ୍ଚା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, ଶେଷ କଥା ନାଟକର ମଞ୍ଚ ମୂଲ୍ୟ ନିରୂପଣ କର। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତ ସବୁ ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଏଥିରୁ ହିଁ କ୍ୱେଶ୍ଚନ୍ ଆସିବ। ତ ଏଥିପାଇଁ ଏଇ କ୍ୱେଶ୍ଚନଟା ଏବେ ହିଁ ନୋଟ୍ କରିକି ଲେଖିନିଅ ଏବଂ ଏଇ କ୍ୱେଶ୍ଚନର ଆନ୍ସରଟା ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିନିଅ। ବୁଝିପାରୁଛ ନା? ତାପରେ ନେକ୍ସଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ରହିଅଛି, ଶେଷ କଥା ନାଟକର ମୁଖ୍ୟ ଚରିତ୍ର ସନ୍ତୋଷଙ୍କ ଚରିତ୍ର ଚିତ୍ରଣ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, ବାଇ ମହାନ୍ତି ପାଞ୍ଜିରୁ ଲେଖକୀୟ ଆଭିମୁଖ୍ୟ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, ଏକ ସଫଳ ରମ୍ୟ ରଚନା ଭାବେ ବଟୁଆର ସ୍ଥାନ ନିରୂପଣ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, ବୁଢ଼ା ଶଙ୍ଖାରି ଗଳ୍ପର ବିଷୟ ବିନ୍ୟାସ ଉଲ୍ଲେଖ କର। ତ ତୁମମାନଙ୍କୁ ମୁଁ ଆଉ ଗୋଟିଏ କଥା ଜଣାଇବାକୁ ଚାହେଁ, ତୁମେମାନେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେବ ବା ବର୍ତ୍ତମାନ ତୁମେମାନେ ଯେଉଁ କଲେଜରେ ପଢ଼ୁଛ, ସେଇ ୟୁନିଭର୍ସିଟିର ବା ସେଇ କଲେଜର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଦେଖିନିଅ। ତ ମୋର କହିବାର ମାନେ ଏଇଟା କି କେମିତି କେମିତି କ୍ୱେଶ୍ଚନ୍ ସବୁ 15 ମାର୍କିଆ କ୍ୱେଶ୍ଚନ୍ ଆସିଥିଲା, କାହିଁକିନା ସେଇ କ୍ୱେଶ୍ଚନ୍ ତୁମର ଏଇ ବର୍ଷରେ ରିପିଟେଡ୍ ହେବ ନାହିଁ ନା। ତ ସେଇ କ୍ୱେଶ୍ଚନ୍ ସବୁ ଛାଡ଼ି ଦେଇକି ବାକି ସବୁ 15 ମାର୍କିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିନିଅ, ଡେଫିନେଟଲି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବ। ବୁଝିପାରୁଛ ନା? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଶିକାର ଗଳ୍ପର ନାମକରଣର ସାର୍ଥକତା ବିଚାର କର। ତାପରେ ନେକ୍ସଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ରହିଅଛି, ଶାସ୍ତି ଉପନ୍ୟାସରୁ ସନିଆ ଚରିତ୍ରର ବିଶେଷତ୍ୱ ଆକଳନ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, ଶେଷ କଥା ନାଟକର ଭାବବସ୍ତୁ ଆକଳନ କର। ତାପରେ ଆମେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ରହିଅଛି, ତ୍ୟାଗ ଆଦର୍ଶ ଓ ନାରୀ ସୁଲଭ ମହନୀୟ ଗୁଣରେ ପରିପୂର୍ଣ୍ଣ ଚରିତ୍ରଟିଏ ଧୋବି। ପଠିତ ଶାସ୍ତି ଉପନ୍ୟାସରୁ ଏ ଉକ୍ତିର ସତ୍ୟତା ବିଚାର କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ବାଇ ମହାନ୍ତି ପାଞ୍ଚ ରମ୍ୟ ରଚନାର, ବାଇ ମହାନ୍ତି ପାଞ୍ଜି ଏଇ ରମ୍ୟ ରଚନାର ସାରମର୍ମ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, ବଟୁଆ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କର ଆଭିମୁଖ୍ୟ ସ୍ପଷ୍ଟ କର। ତ ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ ମୁଁ ତୁମକୁ ବାର ବାର ରିପିଟେଡ୍ କରୁଛି, ହେଲା। ତାପରେ ନେକ୍ସଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ ହେଉଛି, ଶିକାର ଗଳ୍ପରେ ଘିନୁଆର ଚରିତ୍ର ଚିତ୍ରଣ କର। ତାପରେ ଆମେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, ଶାସ୍ତିର ସମାଜ କେଉଁ ସମୟର ସମାଜ, କିଏ କିପରି ତହିଁରେ ପରିବର୍ତ୍ତନ ଆଣିବାକୁ ଉଦ୍ୟମ କରିଛି, ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ନାଟ୍ୟକାର ନାରାୟଣ ସାହୁଙ୍କର ଶେଷ କଥା ନାଟକଟିକୁ କେଉଁଭଳି ଶୈଳୀରେ ନାମକରଣ କରିଛନ୍ତି, ତାହା ଯଥାର୍ଥ ଭାବେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଶାସ୍ତି କରୁଣ ରସର ଏକ ଅଫୁରନ୍ତ ଉତ୍ସ, ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନଟା ଦେଖିବା, ସାଧୁସଙ୍ଗ ବିଷୟରେ ସାର କଥାକୁ ନିଜସ୍ୱ ଶୈଳୀରେ ବର୍ଣ୍ଣନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଏକ ସଫଳ ସାମ୍ୟବାଦୀ ଚେତନାର ଗଳ୍ପ ଭାବରେ ଶିକାରର ମୂଲ୍ୟାୟନ କର। ତାପରେ ନେକ୍ସଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ବୁଢ଼ା ଶଙ୍ଖାରି ଗଳ୍ପର ନାମକରଣଗତ ଯଥାର୍ଥତା ପ୍ରତିପାଦନ କର। ତାପରେ ନେକ୍ସଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ ଦେଖିବା, ଏକ ସଫଳ ସାମାଜିକ ଉପନ୍ୟାସ ଭାବେ କାହ୍ନୁଚରଣଙ୍କ ଶାସ୍ତିର ମୂଲ୍ୟାୟନ କର। ତାପରେ ନେକ୍ସଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଶାସ୍ତି ଉପନ୍ୟାସ ଅବଲମ୍ବନରେ ନାୟକ ସନିଆ ଚରିତ୍ର ଚିତ୍ରଣ କର। ମୁଁ ଏଠାରେ ଯେତେ ବି ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ ଦେଉଛି, ତୁମେ ନୋଟ୍ କରିନିଅ ଏବଂ ଏହାର ଆନ୍ସର ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିନେବ, କାହିଁକି ନା ଏଥିରୁ ହିଁ କ୍ୱେଶ୍ଚନଟା ଆସିବ। ମୁଁ ତୁମକୁ ବାର ବାର ରିପିଟେଡ୍ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଶେଷ କଥା ଶେଷ କଥା ନୁହେଁ, ନାରାୟଣ ସାହୁଙ୍କର ଶେଷ କଥା ନାଟକ ଆଧାରରେ ଏହାର ସତ୍ୟତା ନିରୂପଣ କର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସାମାଜିକ ଅଙ୍ଗୀକାରବଦ୍ଧତାର ସଫଳ ଚିତ୍ର ଶେଷ କଥା ନାଟକର ମୂଲ୍ୟ ଭାବବସ୍ତୁ ଆଲୋଚନା କର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଓଡ଼ିଆ ଜାତିର ଅସ୍ମିତା ଓ ଗୌରବର ବାର୍ତ୍ତାବହ ହେଉଛି ଗୋବିନ୍ଦ ତ୍ରିପାଠୀଙ୍କର ବଟୁଆ, ଆଲୋଚନା କର। ତାପରେ ତୁମର ଶେଷ କ୍ୱେଶ୍ଚନଟା ରହିଅଛି, ଏକ ସଫଳ ରମ୍ୟ ରଚନା ଭାବେ ବାଇ ମହାନ୍ତି ପାଞ୍ଜିର ମୂଲ୍ୟାୟନ।